ହିମାଚଳ ପ୍ରଦେଶରେ ବର୍ଷା ତାଣ୍ଡବ ରଚି ପ୍ରାୟ 66 ଜଣଙ୍କ ମୃତ୍ୟୁ ଓ ଅନେକ ଗୃହ ଭୁଶୁଡ଼ି ପଡ଼ିଛି ଏବଂ କିଛି ଲୋକ ନିଖୋଜ ମଧ୍ୟ ହେଇଛନ୍ତି ଓ 800ରୁ ଅଧିକା ଲୋକଙ୍କୁ ସେହି ସ୍ଥାନରୁ ସ୍ଥାନାନ୍ତର ମଧ୍ୟ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ଧନ ସମ୍ପତ୍ତି ମଧ୍ୟ କ୍ଷୟକ୍ଷତି ହୋଇଛି। ଏହି ବିଷୟକୁ ନେଇ ସାରା ପୃଥିବୀରେ ଦୁଃଖର ଛାୟା ଖେଳିଯାଇଛି। ଏହି ସବୁର ଗୋଟିଏ ବୋଲି ସମାଧାନ, ଯାହା ବାଇବଲ ମଧ୍ୟ କହେ। ତେବେ ଆସୁ ଆମେ ଦେଖିବା ସେହି ସମାଧାନ କ'ଣ। ବାଇବଲରୁ ଗୋଟିଏ କାହାଣୀ ଦ୍ୱାରା ଆମେ ବୁଝିବାକୁ ଚେଷ୍ଟା କରିବା। Praise the Lord. ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସଚ୍ଚି କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଆମେ ଦେଖିବା ମାର୍କ ଲିଖିତ ସୁସମାଚାର, ତାର 4 ଅଧ୍ୟାୟ 35ରୁ 41 ପର୍ଯ୍ୟନ୍ତ। ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ, ଆରପାରିକୁ ଯିବା। ସେଥିରେ ସେମାନେ ଲୋକସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁ ନିହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ଏ କ'ଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ମୋର ପ୍ରିୟମାନେ, ଝଡ଼ ଆସିବ, ତୋଫାନ ମଧ୍ୟ ଆସିବ, ଅନେକ ସମସ୍ୟା ମଧ୍ୟ ଆସିପାରେ, କିନ୍ତୁ ସେହି ସମସ୍ୟାର ସମାଧାନ ମଧ୍ୟ ରହିଛି। ସେ ହେଲେ ସ୍ୱୟଂ ପ୍ରଭୁ ଯୀଶୁ। ବନ୍ଧୁଗଣ, ଆସୁ ଆମେ ଏହି ବାକ୍ୟରୁ କିଛି ବିଷୟ ଚିନ୍ତା କରିବା, ସେହି ସମାଧାନ କ'ଣ ରହିଛି। ଆମେ ପ୍ରଥମରେ ଦେଖିବା ନମ୍ବର 1 ପଏଣ୍ଟ, ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ସମସ୍ୟାର ସମାଧାନକାରୀ। ଆମେ ପ୍ରଭୁ ଯୀଶୁଙ୍କ ସହିତ ଥିଲେ ସେ ସମସ୍ୟାର ସମାଧାନ କରିବେ। ଧ୍ୟାନ ଦିଅନ୍ତୁ, ପ୍ରଭୁ ଯୀଶୁଙ୍କ ସହିତ ନୌକାରେ ଯେତେ ଲୋକ ମଧ୍ୟ ଥିଲେ, ସେମାନେ ସମସ୍ୟାର ସମ୍ମୁଖୀନ ହେଲେ ସତ, କିନ୍ତୁ ସମସ୍ୟା ସେମାନଙ୍କର କୌଣସି କ୍ଷତି କରିପାରିଲା ନାହିଁ। ଟିକେ ଚିନ୍ତା କରିଛନ୍ତି କି, ସେହି ସ୍ଥାନରେ ପ୍ରଭୁ ଯୀଶୁ ସ୍ୱୟଂ ଥିଲେ, କିନ୍ତୁ ଝଡ଼ ବତାସ ଆସିଲା, କିନ୍ତୁ ରହିଲା ନାହିଁ। ତା ମାନେ ପ୍ରଭୁଙ୍କ ସହିତ ଲାଗି ରହିବା ଦ୍ୱାରା ଆମ୍ଭମାନଙ୍କ ନିକଟକୁ ମଧ୍ୟ ସମସ୍ୟା ଆସିପାରେ, କିନ୍ତୁ ସମସ୍ୟା ଆମ୍ଭମାନଙ୍କର କ୍ଷୟ କ୍ଷତି କୌଣସି ଭାବରେ ମଧ୍ୟ କରିପାରିବ ନାହିଁ। ତେଣୁ ପ୍ରଭୁଙ୍କ ସହିତ ଲାଗି ରହିବା ଆବଶ୍ୟକ। ଭାବି ଦେଖନ୍ତୁ, ଯଦି ସେଇ ନାଉରେ ପ୍ରଭୁ ଯୀଶୁ ନଥାନ୍ତା, ତେବେ କ'ଣ ହୋଇଥାନ୍ତା? ଆସନ୍ତୁ ଦେଖିବା ନମ୍ବର 2 ପଏଣ୍ଟ। ପ୍ରଭୁ ଯୀଶୁଙ୍କ ଠାରେ ସମଗ୍ର ସୃଷ୍ଟିର ଅଧିକାର ଅଛି। ତେଣୁକରି ତ ସେ ଝଡ଼କୁ ଧମକ ଦେଲେ, ତହିଁରେ ଝଡ଼ ଶାନ୍ତ ହେଲା। ପବନକୁ ଧମକ ଦେଲେ, ପବନ ମଧ୍ୟ ଶାନ୍ତ ହେଲା। କେଡ଼େ ଆଶ୍ଚର୍ଯ୍ୟର ବିଷୟ ନୁହଁ କି? ପ୍ରଭୁଙ୍କ ଗୋଟିଏ ବାକ୍ୟ ଦ୍ୱାରା ଝଡ଼ ବତାସ ଶାନ୍ତ ହେବାକୁ ଲାଗିଲା। ଆଜି ହିମାଚଳର ଶାନ୍ତି ନିମନ୍ତେ କେବଳ ପ୍ରଭୁ ଯୀଶୁଙ୍କ ଗୋଟିଏ ବାକ୍ୟ ହିଁ ଯଥେଷ୍ଟ ଅଟେ, କିନ୍ତୁ ତାଙ୍କୁ ସ୍ମରଣ କରିବା ଆବଶ୍ୟକ ଅଟେ। ଧ୍ୟାନ ଦିଅନ୍ତୁ, ଝଡ଼ ବତାସ ସମୟରେ ପ୍ରଭୁ ଯୀଶୁ ଶୋଇଥିଲେ। ତାମାନେ ଏହା ନୁହଁ ସେ ଜାଣିନଥିଲେ। ଅବଶ୍ୟ ସେ ତାହା ଭଲ ଭାବରେ ଜାଣିଥିଲେ, କିନ୍ତୁ ସେ ଦେଖିବା ପାଇଁ ଚାହୁଁଥିଲେ ସେମାନଙ୍କର କେତେ ବିଶ୍ୱାସ ଅଛି। ଯେତେବେଳେ ପ୍ରଭୁଙ୍କୁ ଶିଷ୍ୟମାନେ ଉଠଉଛନ୍ତି ବା ଡାକୁଛନ୍ତି, ସେହି ସମୟରେ ସେ ଉଠି ଝଡ଼ ବତାସକୁ ଧମକ ଦିଅନ୍ତି। ଝଡ଼ ବତାସ ଶାନ୍ତ ହୋଇଯାଏ। ଆଜି ମଧ୍ୟ ତାଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ସେଥିରେ ସେ ନିଶ୍ଚୟ ଦୟା କରିବେ। ତେଣୁ ଏହି ମୁହୂର୍ତ୍ତରେ ହିଁ ପ୍ରାର୍ଥନା କରିବା ଆବଶ୍ୟକ ରହିଛି। ନମ୍ବର 3 ପଏଣ୍ଟ ଯଦି ଆମେ ଦେଖିବା, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ସମସ୍ୟାର ସମାଧାନ ରହିଛି। ମୋର ପ୍ରିୟମାନେ, ଆମେ ମଧ୍ୟ ବର୍ତ୍ତମାନ ସମୟରେ ଯେକୌଣସି ସମସ୍ୟା, ବିପଦ, ସଙ୍କଟ, ରୋଗ କିମ୍ବା ଅଭାବରେ ପଡ଼ିଥିଲେ ପ୍ରଭୁଙ୍କଠାରେ ଧୈର୍ଯ୍ୟର ସହିତ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କ ଆଶ୍ରୟଗଡ଼, ଦୃଢ଼ ଦୁର୍ଗ ହୋଇ ଠିଆ ହେବେ। ବାସ୍ତବରେ ପ୍ରଭୁ ଆମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ତେବେ ଏହି କାହାଣୀ ଦ୍ୱାରା ଆମେ ତିନୋଟି ବିଷୟ ଦେଖିଲୁ, ଯଥା ନମ୍ବର 1, ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ସମସ୍ୟାର ସମାଧାନକାରୀ। ନମ୍ବର 2, ପ୍ରଭୁ ଯୀଶୁଙ୍କ ଠାରେ ସୃଷ୍ଟିର ଅଧିକାର ଅଛି। ଏବଂ ନମ୍ବର 3, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ରହିଛି। ଆଶା କରେ ଏହି ଭିଡ଼ିଓରୁ ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୋ ଏହି ଚ୍ୟାନେଲ ସଚ୍ଚି କାହାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତହିଁରେ ଏହି ପ୍ରକାର ବାଇବଲର କାହାଣୀ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।